ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ଆଜିର ଅନୁପାତ ଉପରେ ଏକ ସୁନ୍ଦର ପ୍ରଶ୍ନ। ଗୋଟିଏ ପଡ଼ିଆରେ ଗାଈ ଓ ବଗ ସଂଖ୍ୟା 60 ଓ ସେମାନଙ୍କର ଅନୁପାତ ଥିଲା 3:2। 6ଟି ଗାଈ ଚାଲିଗଲେ ଓ କିଛି ବଗ ଆସି ବସିବାରୁ ନୂତନ ଅନୁପାତ 1:1 ହେଲା। ତେବେ କେତୋଟି ବଗ ଆସିଲେ? ଏହି ପ୍ରକାର ସୁନ୍ଦର ଅଙ୍କଟିକୁ ଆମେ ଦେଖିବା। ଟୋଟାଲ ସଂଖ୍ୟା ଥିଲେ କେତେ? ମୋଟ ସଂଖ୍ୟା ଥିଲେ 60। ସେମାନଙ୍କର ଅନୁପାତ କେତେ ଥିଲା? 3:2 ଥିଲା। ତେବେ ବଗ ସଂଖ୍ୟା, ଆଗେ ଗାଈ ସଂଖ୍ୟା ନିର୍ଣ୍ଣୟ କରିବା। ଗାଈ ସଂଖ୍ୟା କେତେ ହେବ? ଗାଈ ସଂଖ୍ୟା ହେବ ଆମର ଏଇଆ, ମୋଟ ସଂଖ୍ୟା ଗୁଣନ ଅନୁପାତରେ ଗାଈର ଅଂଶ ହେଉଛି 3, ମୋଟ ଅଂଶଟା ହେଲା 3 ମିଶାଣ 2 ସମାନ ଆମେ କେତେ ପାଇବା ନା 60 ଗୁଣନ 3 ବିଭକ୍ତ 5 ପାଇବା। 5 କାଟିଲା ଏଠି 12, 12 ତିରି 36ଟି ହେଲା ଗାଈ। ଗାଈ ଚାଲିଗଲେ କେତୋଟି? ଗାଈ ଚାଲିଗଲେ କେତୋଟି ନା 6ଟି। ରହିଲେ କେତେ ଏବେ ନା ଗାଈ ରହିଲେ ଆଉ କେତୋଟି ରହିଲେ ନା ରହିଲେ 30ଟି। ଏବେ ଆମେ ବଗ ସଂଖ୍ୟା ନିର୍ଣ୍ଣୟ କରିବା। ବଗ ସଂଖ୍ୟା କେତେ? ବଗ ସଂଖ୍ୟା ଠିକ୍ ସେଇ ଧାରାରେ ଯେମିତି ଗାଈ ସଂଖ୍ୟା ନିର୍ଣ୍ଣୟ କରିଥିଲେ, ମୋଟ ସଂଖ୍ୟା ହେଉଛି 60 ଗୁଣନ ବଗର ପୁରୁଣା ଅଂଶ ହେଉଛି 2, ମୋଟ ବିଭକ୍ତ ହେଇଛି କେତେ 3:2ରେ, ସମାନ ହେଲା କେତେ ନା ସମାନ ହେଲା 60 ଗୁଣନ 2 ବିଭକ୍ତ 5, ଆକୁ ଆମେ କାଟିଦେଲେ 12, 12 ଦୁନେ ହେଲା 24। 24ଟି ହେଉଛି ଆମର ବଗ ଅବିକା ଆମର ଥିଲେ। ଆସିଲେ କେତେ ନା ଆସିବାରୁ କ'ଣ ପରିସ୍ଥିତି ସୃଷ୍ଟି ହେଲା? ଏଇ ପରିସ୍ଥିତି ସୃଷ୍ଟି ହେଲା, ସେମାନଙ୍କର ଅନୁପାତ 1:1 ହେଇଗଲା, ଅର୍ଥାତ୍ ଗାଈ ଆଉ ବଗ ସଂଖ୍ୟା ସମାନ ହେଇଗଲା। ଆର ଅଂଶ ଯେତିକି ତାର ଅଂଶ ମଧ୍ୟ ସେତିକି ହେଇଗଲା। ଏ କ୍ଷେତ୍ରରେ ଆମେ କ'ଣ କରିବା ନା ବଗ ଥିଲେ, ଗୋରୁ ସଂଖ୍ୟା ଥିଲେ 30, ବଗ ସଂଖ୍ୟା ଥିଲେ 24, ସମାନ ରଖିବାକୁ ପଡ଼ିବ। ଆଉ 6ଟି ବଗ ଆସିଲେ, 6 ଚାଲିଗଲେ 30 ହେଲେ, 6ଟି ବଗ ଯେମିତି ଥିଲେ ସେମିତି, ତାକୁ ଆମେ ବିୟୋଗ କରିଦେବା, 6 ପାଇବା। ଏଇ 6ଟି ବଗ ଆମର ଆସି ପହଞ୍ଚିବାରୁ ସେମାନଙ୍କର ନୂତନ ଅନୁପାତ 1:1 ହେଲା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ସଦା ସ୍ୱରୂପ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଛୋଟିଆ ଏକ କ୍ଲିକ୍ କରିକି ଯଦି ଲାଇକ୍ ସେୟାର କରିଦିଅନ୍ତି, ତାହେଲେ ସବସ୍କ୍ରାଇବ୍ ଯଦି କରିଦିଅନ୍ତି, ତାହେଲେ ସେଇଟା ମୋ ପାଇଁ ଗୋଟେ ବଡ଼ ଉପହାର ହେବ। ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି। ପୁଣି ପର ଭିଡ଼ିଓରେ ପୁଣି ଦେଖା ହେବ। Thank you.